ଜଳ ବିଭାଜିକା ମିଶନ ତରଫରୁ 4 ଲକ୍ଷ ଟଙ୍କା ସହାୟତା ରାଶି ସିଏଲ୍ଏଫ୍ ଜମା ଖାତାରୁ ବେଆଇନ ଭାବରେ ସିଆରପି ନିଜ ଖାତାକୁ ନେଇଯାଇଥିବା ଘଟଣାରେ ସମ୍ବଲପୁର ଜିଲ୍ଲା ନାଟିଦେଉଳ ବ୍ଲକର ଗିରିଚନ୍ଦ୍ରପୁର ପଞ୍ଚାୟତର ଶତାଧିକ ଏସ୍ଏଚ୍ଜି ମହିଳା ଗତ 26 ତାରିଖରେ ନାଟିଦେଉଳ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। 7 ଦିନ ମଧ୍ୟରେ ସମାଧାନ ନହେଲେ ବ୍ଲକ ଅଫିସରେ ତାଲା ମାରିବାକୁ ଚେତାବନୀ ଦେଇଥିଲେ। ଏହାର ସମାଧାନ ନ ହେବାରୁ ପୂର୍ବ ନିଷ୍ପତ୍ତି ଅନୁସାରେ ଗିରିଶଚନ୍ଦ୍ରପୁର ପଞ୍ଚାୟତରେ ଶୁକ୍ରବାର ଦିନ ଶତାଧିକ ଏସ୍ଏଚ୍ଜି ମହିଳାମାନେ ସିଆରପି ଓ ଏମ୍ବିକେଙ୍କୁ ବହିଷ୍କାର ଦାବିରେ ନାଟିଦେଉଳ ସାପ୍ତାହିକ ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସରେ ପହଞ୍ଚି ସିଆରପିକୁ ବାହାର କରିବା ଦାବି କରି ବ୍ଲକ ଅଫିସ ଘେରାଉ କରିଥିଲେ। ବିଡିଓ ଦନେଇ ଚରଣ ଟୁଡୁ, ମିଶନ ଶକ୍ତି ବ୍ଲକ ସଂଯୋଜକ ସୌମ୍ୟରଞ୍ଜନ କମ୍ପ, ଓଡ଼ିଶା ଜୀବିକା ମିଶନ ସମ୍ବଲପୁର ଜିଲ୍ଲା ପ୍ରକଳ୍ପ ଅଧିକାରୀ ପୁଷ୍ପଶ୍ରୀ ନାୟକ ଆନ୍ଦୋଳନକାରୀ ମହିଳାଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରି ବେଆଇନ ଭାବରେ ଟଙ୍କା ଉଠାଣ ହୋଇନଥିବା ସମସ୍ତ ନଥିପତ୍ରରୁ ଜଣାପଡ଼ିଛି ଓ ମଞ୍ଚ ପକ୍ଷରୁ ଦିଆଯାଇଥିବା କାଗଜପତ୍ରର କପି ଶନିବାର ଦିନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.